ଲୋକେସନ ସବୁ ବାହାରେ ସୁଟ୍ କରିବାକୁ ପ୍ଲାନିଂ ଅଛି, ଯୋଉଟା କି ଗୀତ ଗୁଡ଼ା ବାହାରେ ସୁଟିଂ ହବ। ଗୀତ ବି ବହୁତ ବଢ଼ିଆ ହେଇଛି। ତ ସୋସାଇଟିକୁ ମେସେଜ ଦେଲା ଭଳିଆ ମୁଁ ଏଇଥିପାଇଁ କହୁଛି, ଗୋଟେ ପିଲା ତାକୁ ଆମେ ଭଲ ବାଟରେ ନେଲେ କେମିତି ଭଲ ହଉଛି, ଖରାପ ବାଟରେ ତାକୁ ନେଲେ କେମିତି ଖରାପ ହଉଛି। ଯେହେତୁ ସେ ଗୋଟେ କଲେଜ ଷ୍ଟୁଡେଣ୍ଟ ଅଛି, ତାକୁ ଏମିତି ପରିସ୍ଥିତି କଣ ହେଇଛି, ସେ କ୍ରିମିନାଲ ହେଇଯାଉଛି, ସମ୍ରାଟ ହେଇଯାଇଛି ତା ନାଁ। ସେଇ ଟାଇପର ଆମେ କିଛି ମେସେଜ ଦଉଛୁ, ଯୋଉଟା ଆପଣମାନେ ହଲକୁ ଆସିଲେ ଦେଖିଲେ ଜାଣିପାରିବେ।
ନମସ୍କାର ଆଜ୍ଞା। ସମ୍ରାଟ ଦି ରିଏଲ୍ ହିରୋ ଆଜି ମା ଭୁଆଶୁଣୀ ମନ୍ଦିରରେ ଶୁଭ ମୁହୂର୍ତ୍ତ ହେଉଛି। ଇଏ ଫିଲ୍ମ ସମ୍ରାଟ ନାମ ସିନା ହେଇଛି, କିନ୍ତୁ ଏଠି ଇଏ ହେଉଛି ଏକ ପାରିବାରିକ କାହାଣୀ, ପ୍ରେମର କାହାଣୀ। ଆଉ ପାରିବାରିକ କାହାଣୀ ମାନେ ସବୁ ପରିବାରର ଲୋକମାନେ ଆସିକି ବସିକି ଏକା ସାଙ୍ଗରେ ବସିକି ଦେଖିପାରିବେ। ସମ୍ରାଟ ଦି ରିଏଲ୍ ହିରୋ ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଆମର ଅର୍ପଣ କରୁଛି। ସେ ଖୁବ୍ ଭଲ ଆର୍ଟିଷ୍ଟଟିଏ। ତା ସାଙ୍ଗରେ ମୁଁ ଗୋଟେ ଦୁଇଟା ପିକ୍ଚର କରିଛି ଏବଂ ତାକୁ ଦେଖିଛି, ଖୁବ୍ ଭଲ କରେ। ତା ଛଡ଼ା ନୂଆ ହିରୋଇନ୍ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ୟାର ଡାଇରେକ୍ଟର ସରୋଜ ବାରିକ, ଯାହା ସହିତ ମୁଁ କାମ କରିସାରିଛି ଗୋଟେ ଫିଲ୍ମ ଅନୁଭବ ଦି ରିଏଲ୍ ହିରୋ, ସେଟା ହେଉଛି ମାନେ ଖୁବ୍ ଭଲ ହେଇଛି। ତା ଛଡ଼ା ଏ କାହାଣୀର ସଂଳାପ ଲେଖିଛନ୍ତି ଅଜୟ ସାମଲ, ଯାହାର ଅଗଣିତ ପିକ୍ଚର ମୁଁ କରିସାରିଛି। ତା ଛଡ଼ା ତାକୁ ଛାଡ଼ିକି ମୋର ପ୍ରଡ୍ୟୁସର ଅତି ନିଜ ଲୋକ ରଜନୀରଞ୍ଜନ, ତେଣୁକରି ତାଙ୍କ ସାଙ୍ଗରେ ମୋର ଭଲବାସା ଚିହ୍ନା ପରିଚୟ ଅଛି। ତାକୁ ଛାଡ଼ିକି ମୋର କୋ ଆର୍ଟିଷ୍ଟ ସରୋଜ ଭାଇ, ସେ ବି ଅଛନ୍ତି, ରବି ଭାଇ ସେ ବି ଅଛନ୍ତି, ଦେବୀ ବାରିକ ସେ ବି ଅଛନ୍ତି। ଖୁବ୍ ଭଲ ଷ୍ଟୋରିଟିଏ, ଭଲ କାହାଣୀଟିଏ, ଯେଉଁ କାହାଣୀରେ କମେଡ଼ି ଅଛି, ସସ୍ପେନ୍ସ ଅଛି, ମର୍ଡ଼ର ଅଛି, ଏଭ୍ରିଥିଙ୍ଗ ଆପଣ ପାଇବେ ଏଠି। ଆଉ ଗୀତ ନୂଆ ପିଲା ଗୀତ ଦେଇଛି ସରୋଜ ବାବୁ, ସିଏ ବି ଖୁବ୍ ଭଲ ଦେଇଛି। ସାମଲ ବାବୁ ଖୁବ୍ ଭଲ ଗୀତ ଦେଇଛନ୍ତି, ଆଜି ଆମେ ଶୁଣିବାକୁ ପାଇଲୁ, ଏତେ ଭଲ ଲାଗୁଛି ଯେ କହିବାର ନାହିଁ। ରିଏଲି ଓଡ଼ିଆ ଫିଲ୍ମର ଗୀତ ଖୁବ୍ ଭଲ ଉନ୍ନତ ହେବ। ଏଇ ଗୀତ ନିଶ୍ଚୟ ଭଲ ଲାଗିବ ଦର୍ଶକଙ୍କୁ, ଏ ଆମର ଆଶା ଓ ବିଶ୍ୱାସ।
ନମସ୍କାର। ଆଉ ମୁଁ ଆପଣଙ୍କୁ ଆଉ ବେଶୀ କିଛି ତ କହିପାରିବିନି, because ଆପଣ ତ ମୋତେ ଜାଣିଛନ୍ତି। ଏଇଟା ତ ମୋ ଥାର୍ଡ଼ ମୁଭି। ଫାର୍ଷ୍ଟ ମୁଭି ଥିଲା ହତ୍ୟା, 9 ତାରିଖ ରିଲିଜ୍ ହେଇଛି। ସେକେଣ୍ଡ ମୁଭି ଲଭ୍ ରେସ୍ ଥିଲା କୁମାର ସରୋଜଙ୍କର ମଦର ମୁଭି ବ୍ୟାନରର। ଆଣ୍ଡ ଏଇଟା ରଞ୍ଜନ ସଚି ପ୍ରଡକ୍ସନର Samrat the real hero third movie. Saroj Barik direction ଦେଇଛନ୍ତି, ସରୋଜ ସାମଲ ଏଥିରେ ଅଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ଅଜୟ ସାମଲ ଅଛନ୍ତି ଆମର ସ୍କ୍ରିପ୍ଟ ରାଇଟର। ଆଉ ଅସିତ ନନା, ଦେବୀ ବାରିକ, ରବି ମିଶ୍ର, ସରୋଜ ଦାସ, ବହୁତ ଆର୍ଟିଷ୍ଟ ଅଛନ୍ତି ଏମିତି। ଆଣ୍ଡ ଶ୍ରୁତି ଅଛନ୍ତି ମୋର କୋ ଆର୍ଟିଷ୍ଟ। ତାଙ୍କର ଏଇଟା ମୋ ସହିତ ଫାର୍ଷ୍ଟ ମୁଭି। ଆଉ କେମିଷ୍ଟ୍ରି ତ ବହୁତ ଭଲ ହେବ ମୁଁ କହିବି। ଆଣ୍ଡ ତାଙ୍କୁ କିଛି ପଚାରନ୍ତୁ।
ନମସ୍କାର। ଆଜି ମୁହୂର୍ତ୍ତ ଅଛି ଆମ ଫିଲ୍ମର, ସମ୍ରାଟ ଫିଲ୍ମର, ସମ୍ରାଟ ଦ ରିଏଲ୍ ହିରୋ। ନାଁଟା ତ ବହୁତ ବଢ଼ିଆ ହେଇଛି, ମାନେ ବହୁତ ଜବରଦସ୍ତ ହେଇଛି ନାଁଟା। ଆଉ ଆମେମାନେ ଆପଣଙ୍କୁ ସେତିକି ହୋପ୍ ଦେଉଛୁ କି ନାଁଟା ଯେମିତି ହେଇଛି ଫିଲ୍ମଟା ବି ସେମିତି ଜବରଦସ୍ତ ହେବ। ତାଙ୍କର ତ ହତ୍ୟା ଫିଲ୍ମ ରିଲିଜ୍ ହେଇଛି, ସେଇଟା ବି ବହୁତ ବଢ଼ିଆ ଚାଲିଲା। ଆଉ ଏ ଫିଲ୍ମଟା ବି ମୁଁ ନିଜେ କହୁଛି ସ୍ପେଶାଲି, ଏ ଫିଲ୍ମଟା ଏତେ ବଢ଼ିଆ ହେଇଛି, ସ୍କ୍ରିପ୍ଟ ଗୁଡ଼ାକ ଏତେ ବଢ଼ିଆ ଲେଖା ହେଇଛି, ମୋତେ ଲାଗୁଛି ବହୁତ ହି ବଢ଼ିଆ ହେବ। ଆଉ ଆମେମାନେ ତ ନିଜର ବହୁତ ହି ବେଷ୍ଟ ଦେବୁ ଆପଣମାନଙ୍କୁ ଯେମିତି ଭଲ ଲାଗିବ। ଆଉ ଆପଣଙ୍କର ଯେଉଁ ହୋପ୍ଟା ଅଛି ଆମ ପ୍ରତି, ସେଇଟା ନିଶ୍ଚିନ୍ତ ଫୁଲଫିଲ୍ ହେବ, ଆପଣଙ୍କର ମନ ପସନ୍ଦ ଭଳିଆ ଫିଲ୍ମଟା ହେବ। ସେତିକି ମାନେ ସମସ୍ତେ ଆମେ ସେତିକି ନିଜର ବେଷ୍ଟ ଦେଉଛୁ ଆଉ ଦେବୁ ବି।
ଦୁନିଆ ସାରା ଲୋକ ଜାଣିଛନ୍ତି, ଆମ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଆଜ୍ଞା ରବି ମିଶ୍ର, ହସୁଥିବା ଲୋକଟିଏ, ହସଉଥିବା ଲୋକଟିଏ। ନିର୍ଦ୍ଦେଶକ ସରୋଜ ବାରିକ ବାବୁ ଭାବିଲେ ବୋଧେ ଦର୍ଶକଙ୍କୁ କିଛି ହସର ଖୋରାକ ମୁଁ ଏ ସିନେମା ମାଧ୍ୟମରେ ଯୋଗାଇବି, ସେଇଥିପାଇଁ ମୋତେ ଚଏସ୍ କରିଛନ୍ତି। ମୁଁ କମେଡ଼ି ରୋଲ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କର ଆଦୃତ ହେବ, ଦର୍ଶକମାନେ ଭଲ ପାଇବେ।
ନମସ୍କାର, ମୁଁ ସରିତା। ମୋତେ ଏଇ ଫିଲ୍ମଟା ଆଜି ଆମର ମୁହୂର୍ତ୍ତ ହେଉଛି। ଆଉ ମୋତେ ଏଇ ଫିଲ୍ମରେ ସରୋଜ ସାର୍ ଚାନ୍ସ ଦେଇଥିବାରୁ ସେକେଣ୍ଡ ହିରୋଇନ୍ କ୍ୟାରେକ୍ଟରରେ ତାଙ୍କୁ ବହୁତ ବହୁତ thanks.
ଆଉ ମୋର ବାଙ୍କୁ ଭାଇ, ସେ ବି ମୋତେ ଏଇ ଫିଲ୍ମରେ ଚାନ୍ସ ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି, ଆଉ ତାଙ୍କୁ ବି ମୋର ବହୁତ ବହୁତ thanks. ଆଉ ମୁଁ ନିଶ୍ଚିନ୍ତ ଆଶା ରଖିବି ଯେ ଏଇ ଫିଲ୍ମଟା ହିଟ୍ ହେବ, ଆଉ ଆପଣମାନେ ଦେଖିଲା ପରେ ଜାଣିପାରିବେ ଫିଲ୍ମଟା କେମିତି ହେଇଛି।
ନମସ୍କାର, ମୁଁ ସରୋଜ ଦାସ। ସମ୍ରାଟ ଦି ରିଏଲ୍ ହିରୋ ସିନେମାର ମୁହୂର୍ତ୍ତ ଆଜି ହେଇଯାଇଛି। ସରୋଜ ବାରିକ ହେଉଛନ୍ତି ଏହାର ନିର୍ଦ୍ଦେଶକ, ସରୋଜ ସାମଲ ହେଉଛନ୍ତି ଏହାର ସଙ୍ଗୀତ ନିର୍ଦ୍ଦେଶକ, ଅଜୟ ସାମଲ ହେଉଛନ୍ତି ଏହାର ଡାଇଲଗ ରାଇଟର। ଆଉ ସରୋଜ ବାରିକ ନିଜେ ଏଟାକୁ ପ୍ରଡକ୍ସନ କରିଛନ୍ତି, ନିଜର ପ୍ରଡକ୍ସନ। ଅର୍ପଣ ହିରୋ ଅଛନ୍ତି। ଏମାନଙ୍କ ସାଙ୍ଗରେ ମୁଁ କାମ କରିସାରିଛି, ତେଣୁ ଆଶା କରୁଛି ଅଜୟ ସାମଲ ବଢ଼ିଆ ଡାଇଲଗ ଲେଖିଥିବେ। ଆଉ ଏଇଟା ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ପ୍ରସାଦ। ଏ ଫିଲ୍ମରେ ଡେବ୍ୟୁ କରୁଛି ଆଜ୍ ଏ ଭିଲିଆନ୍, ନେଗେଟିଭ୍ କରୁଛି। ମୋର ଏଇଟା ଫାଷ୍ଟ ମୁଭି ଯେଉଁଥିରେ ମୁଁ ଗୋଟେ ଭଲ ଦମଦାର କ୍ୟାରେକ୍ଟରରେ ନେଗେଟିଭ୍ରେ ଆସୁଛି। ଦେଖନ୍ତୁ ଆପଣମାନେ, ଏଇ ଷ୍ଟୋରିଟି ବେସ୍ କରିଛି ଆମର ଅଣ୍ଡରୱାର୍ଲଡ ଉପରେ ବେସ୍ କରି କରାହେଇଛି। କେମିତି ଗୋଟେ ପିଲା, ଭଲ ପିଲାଟା କେମିତି ବିଗିଡ଼ିକି ଅଣ୍ଡରୱାର୍ଲଡକୁ ଆପଣେଇ ନେଉଛି, ସେଇ ହିସାବରେ ଷ୍ଟୋରି ଲାଇନ୍ ଯାଇଛି।
ଓଡ଼ିଆ ଦର୍ଶକମାନଙ୍କୁ, ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜ୍ ଏ ଡିରେକ୍ଟର ମୁଁ କହିବି, ମୋର ଆଗ ଫାଷ୍ଟ ଗୋଟେ ମୁଭି କରିଥିଲି, ଯେଉଁଟାକି ଅନୁଭବ ଲଭର ବୟ, ଠିକ୍ ଏଇ ଜାଗା ଏଇ ମନ୍ଦିରରେ। ଆଜି ମୋର ସେକେଣ୍ଡ ମୁଭି ପୁଣି ମୁହୂର୍ତ୍ତ ହେଉଛି, ଯାହାର ନାଁ ଅଛି ଆମର ସମ୍ରାଟ ଦ ରିଏଲ୍ ହିରୋ। ଏଥିରେ ମୁଁ କାଷ୍ଟିଂ କରିଛି ଅର୍ପଣକୁ ଏବଂ ଶ୍ରୁତି ହିରୋଇନ୍। ଆଉ ଆ ସହିତ ବହୁତ ଭଲ ଭଲ କ୍ୟାରେକ୍ଟର, ଜବରଦସ୍ତ କ୍ୟାରେକ୍ଟର ଅଛନ୍ତି, ଯଥା ସରୋଜ ଦା, ରବି ମିଶ୍ର, ଅସିତ ପତି, ଆଉ ଏମିତି ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି। ତେବେ ପିକ୍ଚରକୁ ନେଇକି ମୁଁ ଗୋଟିଏ କଥା କହିବି, ପିକ୍ଚର ବହୁତ ସୁନ୍ଦର ହେବ, ତାର କାହାଣୀ ଅତି ସୁନ୍ଦର। ଓଡ଼ିଆ ମାଟିକୁ ନେଇ, ଓଡ଼ିଆ ଚରିତ୍ରକୁ ନେଇ, ଓଡ଼ିଆ ଭାଷାକୁ ନେଇ ଏଇ ମୁଭିଟି ଗଢ଼ୁଛି। ମୋର ଆଶା ଅଛି ଓଡ଼ିଶା ଦର୍ଶକ ଏହାକୁ ନିହାତି ଗ୍ରହଣ କରିବେ। ସେଇ ଫ୍ୟାମିଲି ଭିତରେ ରହିକି ଗୋଟେ ଗୋଟେ ପରିବାର ଯେମିତି ଫିଲ୍ମଟାକୁ ଦେଖିପାରିବେ, ସେମିତିକା କରି ତିଆରି କରୁଛି, ଯେଉଁଥିରେ କି ଟୋଟାଲ ବାପା ମା ଭାଇ ଭଉଣୀ ସମସ୍ତେ ବସିକି ଆରାମସେ ଦେଖିପାରିବେ ଏବଂ ସୁନ୍ଦର ପିକ୍ଚରଟି ହେବ। ତା ସହିତ ସବୁ ଜିନିଷ ଭରପୁର ରହିଛି, ଯେମିତି ଏଣ୍ଟରଟେନ୍ ହେବା କଥା ସେ ଜିନିଷ ରହିଛି। ତା ଛଡ଼ା ଆମର କମେଡ଼ି ରହିଛି, ରୋମାଣ୍ଟିକ୍ ରହିଛି, ବହୁତ ଗୀତ, ବହୁତ ସରୋଜ ସାମଲ ଯିଏ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ବମ୍ବେରେ ତାଙ୍କର ଷ୍ଟ୍ରଗଲ୍ ଥିଲା, ବହୁତ ବଢ଼ିଆ ଗୀତ ବନେଇଛନ୍ତି। ଆମର ଗୀତ ତ ସରିଯାଇଛି, ଆପଣମାନେ ଶୁଣିଥିବେ। ଆଉ ବାକି ଆଉ କ'ଣ କହିବି, ଆମ ସହିତ ଅଛନ୍ତି ମୋର ପୂର୍ବ ଫିଲ୍ମର ପ୍ରଡ୍ୟୁସର ବଙ୍କୁ ଭାଇ। ବଙ୍କୁ ଭାଇ, ଟିକେ ଆସନ୍ତୁ। ମୋର ଅନୁଭବ ଲଭର ବୟର ପ୍ରଡ୍ୟୁସର ତରୁଣ କୁମାର ମାର୍ଥା, ବଙ୍କୁ ଭାଇ, ଯିଏକି ଅତି ପ୍ରିୟ ମୋର ଥିଲେ, ସେ ବି ଆଜି ମୋ ଗଣରେ ଅଛନ୍ତି। ତାଙ୍କର ଏଠି ପୋଲିସ କ୍ୟାରେକ୍ଟର, ଜଣେ ଡିସିପି କ୍ୟାରେକ୍ଟର ଅଛି। ମୁଁ ନିହାତି ବଙ୍କୁ ଭାଇଙ୍କୁ କହିବି ମୋ ସହିତ ସିଏ ସେ ଡିସିପି କ୍ୟାରେକ୍ଟର କେମିତି ନିଭେଇବେ ସେ ବିଷୟରେ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ବହୁତ ଖୁସି ଆଜି ଏଇ ଜାଗାରେ ଗୋଟେ ଆଉ ଗୋଟେ ମୁଭି କରିଥିଲୁ ପୂର୍ବରୁ, ଅନୁଭବ ଲଭର ବୟ, ମୋ ସରୋଜକୁ ଧରି କରିଥିଲି। ଆଉ ସେ ଫିଲ୍ମ ବି ଆମର ଜଲ୍ଦି ହିଁ ସରିଯିବ, ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଆମେ ଏ 2 ମାସ ଭିତରେ ଆମେ ତାକୁ ବାହାର କରିଦେବୁ, ରିଲିଜ୍ କରିବୁ। ସମସ୍ତେ ଆସିବେ, ହଲ୍ ଦେଖିବାକୁ ନିଶ୍ଚିନ୍ତ ଆପଣ ଆସିବେ। ଆଉ ସରୋଜର ଏଇଟା ନେକ୍ସଟ ମୁଭି ସମ୍ରାଟ ଏ ରିଏଲ୍ ହିରୋ, ସେଥିରେ ମୋତେ ସେ ନେଇଛି ଡିସିପି ରୋଲ୍ରେ ନେଇଛି।
ଡିସିପି।
ମୁଁ ବହୁତ ଖୁସି ଏବଂ ମୁଁ ମୋ ଚେଷ୍ଟା ବି କରିବି, ମୋ ଆକ୍ଟିଂଟା ବହୁତ ତା ପାଇଁ କିଛି ଅଧିକା କରିକି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବହୁତ ଖୁସି ଆଜି ଏ ଜାଗାରେ ଆମେ କରୁଛୁ, ବହୁତ ଖୁସି ଅଛୁ। ସରୋଜକୁ ମେନି ମେନି thanks.
ବହୁତ ବହୁତ ଧନ୍ୟବାଦ। ବଙ୍କୁ ଭାଇଙ୍କୁ ମଧ୍ୟ ବହୁତ ସୁନ୍ଦର ଅଭିନୟ କରିବେ। ମୋର ପୂର୍ବ ପିକ୍ଚରରେ ବହୁତ ସୁନ୍ଦର ଆକ୍ଟିଂ କରିଥିଲେ। ଆଉ ଆଶା କରୁଛି ଓଡ଼ିଶା ଦର୍ଶକ ମୋ ପିକ୍ଚରକୁ ନିହାତି ଗ୍ରହଣ କରିବେ। ଏହା ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ମୋର ଆଶା। ତା ସହିତ ମୋ ସାଙ୍ଗରେ ଅଛି ଆଉ ଜଣେ ମୋର ସାନ ଭାଇ ମିଲନ, ଯିଏକି ମୋ ସହିତ ସବୁବେଳେ ମୋତେ ସାହାଯ୍ୟ କରି ଆସିଛି। ଆର ପିକ୍ଚରରେ ମଧ୍ୟ ମୁଁ ତାକୁ ଭଲ କ୍ୟାରେକ୍ଟର ଆକ୍ଟିଂ ଦେଇଥିଲି। ଏଇ ପିକ୍ଚରରେ ମଧ୍ୟ ବଢ଼ିଆ ଜାସୁସି କ୍ୟାରେକ୍ଟର ଗୋଟେ ଅଛି, ପ୍ଲେ କରୁଛି। ନିହାତି ମୁଁ ତାକୁ ଅନୁରୋଧ କରିବି ସେ ବି କିଛି କହୁ।
ପ୍ରଥମତଃ ମୁଁ ସରୋଜ ଭାଇଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ସେ ମୋତେ ଏଇ ଫିଲ୍ମରେ ଗୋଟେ ଚାନ୍ସ ଦେଇଛନ୍ତି। ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି। ତାଙ୍କର ନେକ୍ସଟ ଫିଲ୍ମ ଯେଉଁ ଆଗ ଫିଲ୍ମ ଅନୁଭବ ଲଭର ବୟରେ ବହୁତ ଭଲ ହେଇଥିଲା ସେ ଫିଲ୍ମଟି। ଆଉ ଆଶା କରୁଛି ଏଇ ଫିଲ୍ମଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆମେ ସମସ୍ତେ ସେତିକି ମେହନତ କରିବୁ, ସେତିକି କଷ୍ଟ କରିବୁ, ଆପଣମାନଙ୍କୁ ଯେମିତି ଭଲ ଲାଗିବ। ବାସ୍, ଆଉ କିଛି ନାହିଁ, ସେତିକି।
ଆଚ୍ଛା, ଏଇ ଭଲ ପାଇବାକୁ ନେଇ ଏଇ ଦୁନିଆ, ସେଇ ଭଲ ପାଇବା ଭିତରେ ଆମେ ବଞ୍ଚିଛୁ, ସମସ୍ତଙ୍କୁ ଭଲ ପାଇବା ବଣ୍ଟନ ମଧ୍ୟ କରୁଛୁ। ମୋ ସହିତ ଅଛନ୍ତି ମୋର ଆଉ ଜଣେ ଆର୍ଟିଷ୍ଟ, ଯାହାକୁ ମୁଁ ଏଇ ପିକ୍ଚରରେ ଆଉ ଗୋଟେ ଭଲ କ୍ୟାରେକ୍ଟରରେ ତାଙ୍କୁ ପ୍ଲେ କରିବା ପାଇଁ ସୁଯୋଗ ଦେଇଛି। ନିହାତି ତାଙ୍କୁ କହିବି ସେ କିଛି କହିବେ।
ପ୍ରଥମେ ତ ମା ଭୂଷଣୀକି ମୋର ପ୍ରଣାମ। ଆଉ ମୋର ବଡ଼ ଭାଇ ସରୋଜ ଭାଇ ମୋତେ ଏଇଥିରେ ଗୋଟେ ରୋଲ୍ ପାଇଁ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଦେଉଛି। ଆଉ ମୋ ଆକ୍ଟର କ'ଣ ଅଛି ଆପଣ ଦର୍ଶକ ହିଁ କହିପାରିବେ। ଆଉ ଏଥିରେ ଭାଇ ମୋତେ କହୁଛନ୍ତି କି ଭଲ କ୍ୟାରେକ୍ଟରଟା ଅଛି ଆଉ ଭଲ ହେବ। ଆଉ ଦର୍ଶକ ବନ୍ଧୁ ଯାହା ମୋତେ ଦେବେ, କ'ଣ ରିଭ୍ୟୁ ଦେବେ, ସେଇଟା ତାଙ୍କ ପାଇଁ ଧନ୍ୟବାଦ।
ନମସ୍କାର। ଏଇଟା ହେଲା ମୋ ଥାର୍ଡ଼ ଫିଲ୍ମ। ଫାର୍ଷ୍ଟ ଫିଲ୍ମ ଥିଲା ହତ୍ୟା, ଯେଉଁଟା 9 ତାରିଖ ରିଲିଜ୍ ହେଇଛି, and second film The Love Race, Kumar ସରୋଜଙ୍କର। ଏଇଟା ସରୋଜ ଭାଇଙ୍କର ସମ୍ରାଟ ଦ ରିଅଲ୍ ହିରୋ। ଏ ଫିଲ୍ମଟା ଆମେ ଦେଖେଇଛୁ ଆକ୍ଚୁଆଲି ସୋସାଇଟିକୁ ମେସେଜ ଦେଲା ଭଳିଆ କିଛି, ମିନ୍ସ ଜଣକୁ ଭଲ ବ୍ୟବହାର କଲେ କେଉଁ ଟାଇପ୍ର ଭଲ ହେଉଛି, ଖରାପ ବ୍ୟବହାର କଲେ କେଉଁ ଟାଇପ୍ର ସେ ଖରାପ ହେଉଛି। ଗୋଟେ ଷ୍ଟୁଡେଣ୍ଟକୁ ଆମେ ତା ଲାଇଫ୍ ସ୍ପଏଲ୍ ହେଇଯାଉଛି, ସେ ଭଲ କ୍ୟାରିୟର ଅଛି, ତାକୁ ଯଦି ଆମେ କୌଣସି ମର୍ଡ଼ର କେସ୍ରେ କି ଏମିତି କୌଣସି ରେପ୍ କେସ୍ରେ ଫସେଇ ଦେଉଛୁ, ତା କେଉଁ ଟାଇପ୍ ସେ କ୍ରିମିନାଲ୍ ହେଇଯାଉଛି, କ୍ରାଇମ୍ କରୁଛି, ତାକୁ ନେଇକି ମୁଭିଟା ହେଇଛି। ବହୁତ ଭଲ ହେଇଛି। ଆଉ ଗୀତ କରିଛନ୍ତି ଆମର ସରୋଜ ସାମଲ, ଅଜୟ ସାମଲ ଲେଖିଛନ୍ତି ସ୍କ୍ରିପ୍ଟ। ଆଉ ବାହାରେ ସବୁ ସୁଟିଂ ଅଛି। ଆଉ ଆମର ଗୀତ ଗୁଡ଼ା ଓଡ଼ିଶା ବାହାରେ ହେବ, ବଟ୍ ଓଡ଼ିଶା ଭିତରେ ଆମର ହେବ ସିନ୍ ସୁଟିଂ ଗୁଡ଼ା ସବୁ। ଆଉ 20 ତାରିଖରୁ ଫ୍ଲୋର୍କୁ ଓହ୍ଲେଇବାକୁ ଆମର ଅଛି।